ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ବାଗଲିହାର ଡ୍ୟାମ୍ ବନ୍ଦ ହୋଇଛି। ଡ୍ୟାମ୍ର ସମସ୍ତ ଗେଟ୍ ବନ୍ଦ କରିଥିବା ଦେଖିବାକୁ ମିଳିଛି। ଯାହା ବର୍ତ୍ତମାନର ଖବର ଆସୁଛି କି ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ବାଗଲିହାର ଡ୍ୟାମ୍ ବନ୍ଦ ହୋଇଛି। ଡ୍ୟାମ୍ର ସମସ୍ତ ଗେଟ୍ ବନ୍ଦ କରିବା ଦେଖିବାକୁ ମିଳିଛି। ତେବେ ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହେବା ପରେ ସମସ୍ତ ଗେଟ୍ ବନ୍ଦ କରାଯାଇଛି। ପୂର୍ବରୁ ଗତ 8 ତାରିଖରେ ଡ୍ୟାମ୍ରୁ ପାଣି ଛାଡ଼ିଥିଲା ଭାରତ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ଡ୍ୟାମ୍ର ଗେଟ୍ ଖୋଲିଥିଲା ଭାରତ। ତେବେ ବର୍ଷା ପରେ ପାକିସ୍ତାନରେ ବନ୍ୟା ସ୍ଥିତି ଉପୁଜିବା ସମ୍ଭାବନା ଥିଲା। ତେବେ ଯଦି ଦେଖିବା, ଏବେ ଗେଟ୍ ବନ୍ଦ ହେବା ପରେ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛି ପାକିସ୍ତାନ। ତେବେ ଭାରତକୁ ପାଣି ଛାଡ଼ିବାକୁ ଅନୁରୋଧ କରିଛି ପାକିସ୍ତାନ। ସେପଟେ ଯେପର୍ଯ୍ୟନ୍ତ ପାକିସ୍ତାନ ମାଟିରୁ ଆତଙ୍କବାଦ ବନ୍ଦ ନ ହୋଇଛି, ଏକା ସଙ୍ଗେ ରକ୍ତ ଓ ପାଣି ବହିପାରିବନି ବୋଲି ଚେତାବନୀ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଯାହା ଖବର ଆସୁଛି କି ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ବାଗଲିହାର ଡ୍ୟାମ ବନ୍ଦ ହୋଇଛି। ଡ୍ୟାମର ସମସ୍ତ ଗେଟ୍ ବନ୍ଦ କରିଥିବା ଦେଖିବାକୁ ମିଳିଛି। ତେବେ ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି ଭାରତ। ସେପଟେ ଏ ମଧ୍ୟରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି ଭାରତ ପାକିସ୍ତାନ ମଧ୍ୟରେ। ଡିଜିଏମ୍ଓ ସ୍ତରୀୟ ବୈଠକରେ ଏହି ଅବଧିକୁ ବୃଦ୍ଧି କରାଯାଇଥିବା ସୂଚନା ରହିଛି। ପାକିସ୍ତାନ ନିଜ ମାଟିରୁ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେବା ବନ୍ଦ ନ କଲେ ଭାରତ ସହିତ ସମ୍ପର୍କରେ କୌଣସି ଉନ୍ନତି ଆସିବ ନାହିଁ ବୋଲି ଏହା ଭାରତ କହିଛି।